ସରକାର ଯାହା କଲେ ଆମେ ମାନିବା, ଏଗୁଡ଼ା କ'ଣ ଅଛି? ସରକାର କହିଲେ ଆମେ କରିବୁନି, କିନ୍ତୁ ଛାତ୍ରମାନଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ଆମେ ସବୁ ଛାତ୍ରରୁ ବାହାରିଛୁ, ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଚେୟାରମ୍ୟାନ୍ ହିସାବରେ, MLA ହିସାବରେ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ। ଆମର ଗ୍ରାସ୍ ଲେବୁଲ୍ ହେଉଛି ଛାତ୍ର। ଭାରତବର୍ଷ ପୃଥିବୀର ମେରୁଦଣ୍ଡ ହେଲେ ଛାତ୍ର। ତାଙ୍କ ସ୍ୱାଧୀନତାଟାକୁ କାଟ କରିଦେବା ନବୀନ ବାବୁଙ୍କର ଠିକ୍ ହେଉନି। ନିହାତି କ୍ରମରେ ଛାତ୍ର ଇଲେକ୍ସନ୍ କରିବା ଉଚିତ। ତଳ ସ୍ତରରେ ପିଲାମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିବେ, ଲିଡର ହେଇକିରି ରାଜ୍ୟ ଚଳେଇବେ, ଦେଶ ଚଳେଇବେ। ଛାତ୍ରରୁ ବାହାରନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ, ଯେତେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଛାତ୍ର ନେତା ସମସ୍ତେ। ତେଣୁ ଛାତ୍ର ଇଲେକ୍ସନ୍ କରିବା ନିହାତି ଆବଶ୍ୟକ। କୋରେଇ ବାଚସ୍ପତି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ନବୀନ ପଟ୍ଟନାୟକ ହେଲା ସୁପ୍ରିମ ବିଜେଡ଼ି ସରକାରର। ସେ ଯେଉଁ କହୁଛନ୍ତି ଚାରିଆଡ଼େ ହଲା, ଆଡ଼ଭାନ୍ସ ଇଲେକ୍ସନ୍ ହେବ, ଜମା ହେବନି। ସେ ଯେଉଁ ପାୱାର ମେଣ୍ଟେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଭଳିଆ ପ୍ରଶାସନରେ ଯାଉଛନ୍ତି ପୋଲିସ କର୍ଡ଼ନରେ, ସେ ଯଦି ଆଗୁଆ ଆଡ଼ଭାନ୍ସ ରହିବ, ଏ କର୍ଡ଼ନ ରହିବ, ଏ ପ୍ରଶାସନ ପୋଲିସରେ ରହିବ, ଶୋଭାଯାତ୍ରା ରହିବ।